ମନସୁନ ଟ୍ରାପ୍ ଯୋଗୁଁ ଭୁବନେଶ୍ବରର ବିଭିନ୍ନ ଜାଗାରେ ବର୍ଷା ରହିଛି। ଆଜି ଯଦି କହିବା, ଅପରାହ୍ନରେ ବର୍ଷା ଆରମ୍ଭ ହେଇଯାଇଛି ଏବଂ ପ୍ରବଳ ବର୍ଷା ଯୋଗୁଁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନର ସ୍ଥିତି। ଅଧାଘଣ୍ଟା ବର୍ଷାରେ ବେହାଲ ହେଇଯାଉଛି ଭୁବନେଶ୍ବର। ଇଏ ହେଉଛି ଭୁବନେଶ୍ବରର ଦୃଶ୍ୟ। ଜନପଥ ମାର୍ଗରେ ଦେଖିପାରୁଛନ୍ତି କେତିକି ବର୍ଷା ପାଣି ଜମିଛି ଏବଂ ବିଶେଷ କରି ଯଦି କହିବା ତେବେ ଇଏ ହେଉଛି କେବଳ ବର୍ଷା ପାଣି ଯୋଉଟାକି ଲହଡ଼ି ମାରୁଛି। ଦେଖିପାରୁଛନ୍ତି ଦୃଶ୍ୟ ଜନପଥ ମାର୍ଗରେ। ପାର୍କିଂ ଅଞ୍ଚଳ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ କାରର ଯୋଉ ଚକା ରହିଛି ତାହା ମଧ୍ୟ ପାଣିରେ ବୁଡ଼ି ଯାଇଛି। ତେବେ ଏଇ ପ୍ରକାର ସ୍ଥିତି ଯଦି ଦେଖାଯାଏ ତେବେ ଅଧଘଣ୍ଟା ବର୍ଷାରେ ହିଁ ଏମିତି ସ୍ଥିତି ଦେଖିବାକୁ ମିଳେ ରାଜଧାନୀର ବିଭିନ୍ନ ଜାଗାରେ। କେବଳ ଜନପଥ ମାର୍ଗ ନୁହେଁ, ଯଦି କହିବା ଏଜି ଛକ, ସଚିବାଳୟ ମାର୍ଗ, ତା ସହିତ କଳ୍ପନାର ବିଭିନ୍ନ ଅଞ୍ଚଳରେ ଏଇ ପ୍ରକାର ସ୍ଥିତି ରହୁଛି। ଆପଣ ଦେଖିପାରୁଛନ୍ତି ଯେତିକି ବସ୍ ଗୁଡ଼ିକ ଆସୁଛି ବା ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ସବୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଗାଡ଼ି ଯିବା ଆସିବା କରୁଛି, କାରଣ ଏଇ ଯୋଉ ସାଇଡରେ ଯୋଉ ରୋଡଟା ରହିଛି ସେ ରୋଡ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି ବା ପାଣିରେ ବୁଡ଼ିକି ରହୁଛି। ଚକା ବୁଡ଼ିଲା ପର୍ଯ୍ୟନ୍ତ ପୁରା ପାଣି ହେଇଯାଇଛି। ଏବଂ ଆମେ କିଛି ଦୃଶ୍ୟ ମଧ୍ୟ ଦେଖିଥିଲୁ ଯେ କିଛି ଲୋକମାନେ, କିଛି ଦୁଇ ଜଣ ଛୋଟ ଛୁଆ ମଧ୍ୟ ପାଣିରେ ଖେଳିବାର ମଜା ମଧ୍ୟ ନେଉଥିଲେ। ଯେହେତୁ ଲହଡ଼ି ମାରୁଥିଲା, ଏଇ ଲହଡ଼ିର ମଜା ମଧ୍ୟ ନେଉଛନ୍ତି। ଆପଣ ସେ ଦୃଶ୍ୟ ମଧ୍ୟ ଦେଖିଛନ୍ତି ଯେ ଦୁଇଟି ଛୋଟ ଛୁଆ ପାଣିରେ ଖେଳୁଥିଲେ। କିନ୍ତୁ ବିଶେଷ କରି ଯଦି କହିବା ତେବେ ରାଜଧାନୀରେ ଏ ପ୍ରକାର ସ୍ଥିତି ହେଲା ବେଳକୁ ବର୍ଷା ହେଲା ମାତ୍ରେ ହିଁ ଜଳବନ୍ଦୀ ସମସ୍ୟା ରୁହେ ଏବଂ ବର୍ଷା ଛାଡ଼ିବାର ଅଧଘଣ୍ଟା ଘଣ୍ଟାଟେ ପରେ ଯାଇକି ପାଣି ନିଷ୍କାସନ ହେଇଥାଏ। କିନ୍ତୁ ବିଭିନ୍ନ ଜାଗାରେ ଏ ପ୍ରକାର ସ୍ଥିତି ରହୁଛି। ସାର୍, ଭୁବନେଶ୍ୱରରେ ଏବେ ଯୋଉଠି ଦେଖିବେ ସେଠି ପାଣି ଜମିଯାଏ। ଅଧଘଣ୍ଟା ବର୍ଷା ହେଲା ମାନେ ପାଣି ଜମିଯାଏ।
ପାଣି ଯୋଉଠି ଦେଖିଲେ ପାଣି। ବର୍ତ୍ତମାନ ଯୋଉ ଜାଗାକୁ ଯିବେ ସେ ଜାଗାରେ ପାଣି।
ବର୍ତ୍ତମାନ ସାର୍ ଏଇଟା ଗୋଟେ କମନ ହେଇଗଲାଣି, ମାନେ ହାବିଚୁଟେଡ ଏବେ ଲୋକ
ନିଶ୍ଚିତ, ବର୍ଷା ଜୋର ହେଲେ ମାନେ ଅଟୋମେଟିକ ସେ ହେଇଯାଉଛି।
ହେଇଯାଉଛି। ଜନପଥ ମାର୍ଗରେ ସାର୍ ଏତେ ପାଣି ଜମିବା ଦେଖିଥିଲେ କି ଆଗରୁ?
ଜନପଥ ହଉନଥିଲା, ଏବେ କିଛି ଦିନ ହବ ହଉଛି, ମାସେ ହବ ହଉଛି।
ଯାହା ଆପଣ ଶୁଣୁଥିଲେ ବର୍ତ୍ତମାନ ଯେ ବିଭିନ୍ନ ଜାଗାରେ ଏଇ ପ୍ରକାର ସ୍ଥିତି ରହୁଛି। ବର୍ତ୍ତମାନ ଆମେ ମଧ୍ୟ ଏଠୁ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ। ମୁଁ ମଧ୍ୟ ଏଇ ପାଣି ଭିତରେ ଯେତେବେଳେ ଯାଉଛି, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପାଦ ସୁଦ୍ଧା ଦେଖାଯାଉ ନାହିଁ ଏବଂ ଯୋଉ ଗାଡ଼ି ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହୁଛି। ତ ଏଇ ପ୍ରକାର ସ୍ଥିତି ରହୁଛି। ଅଧଘଣ୍ଟା ଉପରେ ହେଇଗଲାଣି ବର୍ଷା ଚାଲିଛି ଏବଂ ବର୍ଷା ଛାଡ଼ିବା ପରେ ଯାଇକି ଏଇ ପାଣି ନିଷ୍କାସନ ହବ। ତ ଡ୍ରେନ୍ର ଯୋଉ ରହିଛି କାର୍ଯ୍ୟ ଭୁବନେଶ୍ୱରରେ, ତାକୁ ନେଇକି ପ୍ରଶ୍ନ ଉଠେ ସବୁବେଳେ ଯେ ଡ୍ରେନ୍ରେ ପାଣି ନିଷ୍କାସନ ଖୁବ୍ ଶୀଘ୍ର ହୁଏ ନାହିଁ, ସମୟ ଲାଗେ। ଯେତେବେଳକୁ ବର୍ଷା ଛାଡ଼େ ଏବଂ ଛାଡ଼ିବାର ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ଏଇ ବର୍ଷା ପାଣି ନିଷ୍କାସନ ହେଉଥାଏ। ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଭୁବନେଶ୍ବର ଜନପଥ ମାର୍ଗର ଦୃଶ୍ୟ, ଯୋଉଠି କି ପାଣି କେତିକି ଜମି ରହିଛି। ପାଣିର ଦୃଶ୍ୟ ଆପଣ ଦେଖୁଛନ୍ତି, ପାଣି ଜମିକି ରହୁଛି। ଗାଡ଼ି ଯୋଉଗୁଡ଼ାକ ଚଳାଚଳ ହଉଛି, ସମସ୍ତେ ଗୋଟେ ପଟେ ସାଇଡରେ ଯାଉଛନ୍ତି, ଆପଣ ଦେଖୁଛନ୍ତି। ତ ଇଏ ଥିଲା ଭୁବନେଶ୍ବର ଜନପଥ ମାର୍ଗର ଦୃଶ୍ୟ ଏବଂ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ପୁଣି ଦେଖିବାକୁ ମିଳିଛି।